ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଥିବି ଭଲରେ ଥିବେ ସମସ୍ତେ। ଶୁଭ ସକାଳ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯିଏ ନୂଆ ଚ୍ୟାନେଲକୁ ଆସିଥିବେ, ସେୟାର, ସବସ୍କ୍ରାଇବ୍, ଲାଇକ୍ କରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ଯିବା ଛକ ଆଡ଼କୁ। ଛକ ଆଡ଼କୁ ଯିବା। ଛକ ଆଡ଼କୁ ଯିବା। ବୁଲି ଆସିବା। ଚାଲନ୍ତୁ ଯିବା। ଯିବା। ଟିକେ ଯିବା ମାର୍କେଟ ଆଡ଼କୁ। କ'ଣ ବେପାର ଚାଲିଛି? ଆଜି ଟିକେ ପାଗ ହେଇଛି। 2 ଦିନ 3 ଦିନ ହେଲା ତ ବର୍ଷା ଚାଲିଛି। ଆଉ କଖାରୁ ସବୁ ନେଇଯାଇଛ? ଭଲ କଖାରୁ ନେଇଯାଇଛ। ବଢ଼ିଆ କଖାରୁ ନା? ଗୋଟା ଗୋଟା 2-3 କିଲୋ ହେବ ନା ବେଶୀ ହେବ? ଛୋଟ କଖାରୁ ଭଲ।
ଛୋଟ ବଡ଼ ମିଶେଇକି।
ଘାଣ୍ଟ ତରକାରୀ ପରଦିନ ନା?
କଥା
ଏଇ କଖାରୁ କହୁନା।
କ'ଣ?
କଖାରୁ ନେବି।
କଖାରୁ ତୁମେ ନେଲେ ମୁଁ କହିବିନି?
ମୁଁ କ'ଣ ଘାଣ୍ଟିଆ କରିବି?
ହଉ ନବ। ତମ ଘାଣ୍ଟ ତରକାରୀ କାଟି ଗୋଟା ଖାଇଲେ ଗଲା।
ହଁ ହଁ।
ଆଉ ସେଇଠି ତାଙ୍କର ଆକର ଦେଇଦେଲେ ପୁରା ଖାଇଲା।
କୋବି ଫୋବି ପଳେଇ ଯାଇଛି ନା? ଫୁଲକୋବି, ବନ୍ଧାକୋବି।
ଫୁଲକୋବି, ବନ୍ଧାକୋବି।
ଏଥର ତ ଆଉ ହାଟ ନାହିଁ। ଶନିବାର ଦିନ ହାଟ, ଯେଉଁଦିନ ଘାଣ୍ଟ ତରକାରୀ ସେଦିନ ତ ବେଳ ନାହିଁ ଆଉ।
ନା।
ଆଉ ସକାଳୁ ଘାଣ୍ଟ ତରକାରୀ କରିବେ ନା, ଆଉ ହାଟକୁ ଯାଇକି ଆଉ ଆଣିବାର ବେଳ ନାହିଁ।
ନା।
କାଲି ଯଦି ଶନିବାରଟା ହେଇଥାନ୍ତା, ଲାଭ ହେଇଥାନ୍ତା। ଲୋକ ସବୁ ପଳେଇଥାନ୍ତେ।
ଏକ ବାର ଗଲା କାଲି, ଆଜି ଗୁରୁବାର ଦ୍ୱିତୀୟା।
ଦ୍ୱିତୀୟା।
ଏକବାର, ଗୁରୁବାର ଦ୍ୱିତୀୟା, ଶନିବାର ନା ଶୁକ୍ରବାର ଘାଣ୍ଟ କାଲି ନା?
ନା, କହୁଛନ୍ତି ଶନିବାର, କାଲି କାଲି ଦ୍ୱିତୀୟା କହୁଛନ୍ତି।
କାଲି ଦ୍ୱିତୀୟା।
ହଁ, ପରଦିନ ଘାଣ୍ଟ। ଗଧିଆ ନେଇକି ଗଲା କହୁଥିଲା, ଗଧିଆ ମଣି ଗୋଟେ ବଡ଼ କଖାରୁଟେ ନେଇଗଲା, 7 କିଲୋ ଖଣ୍ଡେ ହେବ। ମୁଁ କହିଲି ଆଉ କଖାରୁ କ'ଣ ଦବ ଭାର? କହିଲା ନା ମ, ଆମ ଘରକୁ ନିଅ ତ। ଗୋଟେ ଅଖାରେ ବାନ୍ଧି ନେଇଗଲା। କେଉଁଠି ନେଇଗଲା କେଜାଣି, ବଡ଼ଟେ। କରିବେ ଜୋରଦାର କରି ଖାଇବେ ଆଉ। ଯାହା ପାଗ ହେଲା।
ପାଗ କରିଛ, ହଁ।
ଟିକେ ମଣିଷ ଆଉ ଘରୁ ବାହାରି ପାରୁନାହାନ୍ତି।
ହଁ ବା।
ଇଏ ଅଖାରେ କ'ଣ ମାଲ ବୋଧେ ଆଇଛି?
ଏ କାଠ।
କାଠ।
ମାଲ ବା ଗାଡ଼ି ହେଇ ଢାଳିକି ଗଲା, ମୁଁ ସଜଉଛି। ଗାଡ଼ି ଢାଳିକି ଏଇ ବାଦ ଛକରେ ହେଇଥିବ, ଆଉ ମୁଁ ଏକାଟିଆ ସଜଉଛି, ଆଉ କ'ଣ କରିବି?
ଏକୁଟିଆ ଲୋକ ଆଉ।
ହଁ, ଏକୁଟିଆ ହେଲେ ଯାହା ହବ ଆଉ।
ଆଜି କ'ଣ ମାଛ ମାଂସ ପାଇଁ କ'ଣ ଭିଡ଼ ନାହିଁ ଆଜି ଲୋକଙ୍କର ଆଜି।
ନା।
ପୁରା ଶୂନ ସାନ। ତମ।
ଟମାଟର କିଲୋ ଏଖା କେତେ ଅଛି?
40।
40? ସେ 200 ଟଙ୍କା ଟମାଟର କିଲୋ ହେଇଗଲା।
200 250 କଥା କହୁନା।
ଟମାଟର ଆଉ କିଣି ହେଲାନି। ଗୋଟେ ଟମାଟର, 2ଟା ଟମାଟର ମୁଁ ନେଇଛି 10 ଟଙ୍କା ଦେଇକି।
ଆଉ ଛାଡ଼ିଦେଲେ, ଖାଇଲେନି।
ପରିସ୍ଥିତି ଏଇଭଳିଆ। ନା ନା, ଛାଡ଼ିଦେଲେ କ'ଣ, ସେ ମାଛ ମାଂସ ପାଇଁ ଟିକେ ବାଧ୍ୟତା, ନହେଲେ ଆଉ ସାଧା ତରକାରୀ ପଇଲାନି। ମାଛ ମାଂସଟା ନ ପାଇଲେ ଟିକେ ଭଲ ଲାଗିବନି ନା। ଟେଣ୍ଟ ବନ୍ଧା ହବ କୋଉଠି ବୋଧେ? କୋଉଠି ଟେଣ୍ଟ ବନ୍ଧା ହବ? ଟେଣ୍ଟ କୋଉଠି ବନ୍ଧା ହବ?
କାମ କାର୍ଯ୍ୟ।
ଖୋଲା ହବ 15 ତାରିଖ। ତାର ଆଉ କେବେ ମଙ୍ଗଳବାର ତୋ ସେ ବାଉଁଶ କିଛି କାମ ନାହିଁ, 2 ଖଣ୍ଡ ବାଉଁଶ ଲମ୍ବା। ନା, ଆମର ତ ଖୋଲା ହବ। ତୁ ଦେଖ, ମୁଁ ଦେଖୁଛି ଆଉ 2ଟା ବାଉଁଶ। ଆଚ୍ଛା, କାହା କତୁରୁ କିଣିବୁ?
ଚାଲନ୍ତୁ ଯିବା। ଆଜି ପୁରା ଶୂନ ସାନ ମାଛ ଦୋକାନ, ନହେଲେ ଏଠି ଆଉ ରହି ହୁଅନ୍ତାନି, ଭିଡ଼ ମାନେ ଏତେ। ହଁ ବା।
ମାଛ ନାହିଁ କିଛି।
ଏ ଓଷା ବାର ପ୍ରବଳ, ଓଷା ବାର ପ୍ରବଳ। ଏখানে ମଙ୍ଗଳା ଓଷା, ଦଶହରା, ଆଉ କିଏ ଖାଇବ?
ମଙ୍ଗଳା ଓଷା, ଦଶହରା।
ମେନ୍ ଘରେ ତ ମାଇପେ ଖାଇବେନି, ଆଉ କିଏ ଖାଇବ?
ଆମେ ତ ସଜାଇକି ବସିଗଲୁ।
ତେଣିକି ହଉ କି ନ ହଉ, ତମ କାମ ତମେ କରିବା କଥା କରିଦେଲ।
ଗରାସିଙ୍କ ଉପରେ ନିର୍ଭର ଆଉ।
ଏଇ ମୁନା ଟେକିଲେଣି ପେଟି।
ସିଏ ଆଉ ରାତିରେ ନିଦ ଶୋଉନି।
ଭେଣ୍ଡି ହେଇ ବାନ୍ଧିଲାଣି, କ'ଣ ସେ ଭେଣ୍ଡି ନାହିଁ।
ହଁ, କାହା ପାଇଁ ନବ? ଅଖାରେ ଫୁଲ ହେଇଗଲାଣି।
ତାର ଏ ତ ସବୁ କାମ କାର୍ଯ୍ୟକୁ ପଳେଇ ଯାଉଛି, ସେଠି ନେଇ ଆସୁଛି, ଏକାଥରେ ଦେଇଦେଉ।
ଖୋଜୁଛି କିଏ କୋଉଠି ଗଲା, କାହାର ଚୁଟିକିଆ ହେଲା, କୋଉ ଜଣ ଏକୋଇଶା ପଡ଼ିବ, ଖାଇବା ପିଇବା ହବ।
ହେଇ ପଇଲା ଘରେ ତ ଗୋଟେ ବର୍ଷା ଗଲା, ସେଠି ଦେଇକି ଆଇଲା ପୋଟଳ 50 କାଟିଗଲା।
ହଁ, ଯାଇକି ଦେଇକି।
ହଁ, ଗାଡ଼ିରେ ସବୁଆଡ଼େ ଧରୁଛି।
ସିଏ ଆଉ ତ ନ ପାରିକି ଫେର ମଗେଇ ଦେଇଛି, ସିଏ ଚାଲି ଯାଇଛି।
ଏ
କାଲି ପତଳା ଅଛି, ଆଜି ଭଣଜା।
କୋଉଠି ଗୋଟେ ଭାର ଲୋଡ଼ କଲାଣି।
ଆଉ କେହି ତା ମାଇକି ଘିନି ଆସିବ, ସେ ଆସି ବସିବ।
ମସୁରୀ ବେଗରେ ସବୁ ଲୋଡ଼ ହେଲାଣି, କୁଆଡ଼େ ଯିବ?
ହଁ, କୁଆଡ଼େ ଅଛି ବୁଝି ଦଉଛି କିଏ ମଲା କୋଉଦିନ, କିଏ ମଲା କୋଉଦିନ, ତା 9 କୋଉଦିନ, 10 କୋଉଦିନ, 11 କୋଉଦିନ।
ଏ ଯୋଉ ୟାଙ୍କ ଘର ଦେଇଥିବ, ଏଇ ୟାଙ୍କର।
ହଁ।
ସୁଧୁରାଇ ଘର ମ।
ହଁ।
ସେଟା ତା
ଦେଲା ବା, ସବୁ ଦେଲା।
ସେଟା ସବୁଦିନ ଦିଏ ଆଉ ମୁଁ ଦେଖିଛି ଆଉ। ଚାଲ ଯିବା। ଚାଲନ୍ତୁ ଯିବା। ହେଇ ହେଇ ହେଇ, ପଳେଇଲା। ଭୁବନେଶ୍ୱର, କଟକ। ଓ ଲିପୁ ଭାଇ, କ'ଣ ହଉଛି? ଖରାଖରି ହେଲାଣି? ଏତେ ଲେଟ୍ରେ କ'ଣ ହଉଛି? କ୍ଷୀର ବାଲା ଏଠି ଅପେକ୍ଷା କରି କରି ପୁଣି କୁଆଡ଼େ ଯାଇଥିଲା, ପୁଣି ଆଇଲା ବୋଧେ।
ଗଲାଣି ଲେଟ୍ ଆଉ 7ଟା ଆସେ ତ। ଖରିପା ଖରିପା। ଆଜି ଗୁରୁବାର ଆଉ ନା, ଆଜି ଗୁରୁବାର। ଆଁ, କୋଉଠି ଯାଇଥିଲୁ? ଯାଇଥିଲୁ କୋଉଠି? ତପୁ ଏଠି ବସିଥିଲା, କହିଲା ଆସିନି ଲିପୁ। ମୁଁ ନା ଆସିନି, ଆଜି ଲେଟ୍ ହେଇଯାଇଛି। ନା, ଆମେ ତପୁ ନା। ହଁ, ଆଇଥିଲା, ଏଠି ବଇଥିଲା। ବଇଥିଲା, ଆସି ପଳେଇଲାଣି କି ବଇଛି ନା ପଳେଇଛି। ହଁ।